ବର୍ଷା ଅନୁଭବ ବିବାଦ ଭିତରେ ତ ସିଏ ବର୍ତ୍ତମାନ ଗୋଟେ ହେଇଗଲାଣି ବର୍ତ୍ତମାନ ପ୍ରହସନ କେଳା କେଲୁଣି। ଯେମିତି ଘରେ ନାଚ ମାନେ ଖେଳ କରନ୍ତିନି ମଇଦାନ ଉପରେ, ସେ ବର୍ତ୍ତମାନ ସେଇଭଳି ସୋସିଆଲ ମିଡ଼ିଆରେ ଖେଳ କରୁଛନ୍ତି। ଆଉ ତାଙ୍କ ବିବାଦ ନ କହିଲେ ବରଂ ଭଲ ହେବ, କାହିଁକିନା ଦୁଇ ଜଣଙ୍କର, ଜଣଙ୍କର ହେଉ ବା ଦୁଇ ଜଣଙ୍କର ହେଉ, କାହାରି ବି ନ୍ୟାୟ ଉପରେ ଭରସା ନାହିଁ। ଆଉ କେନ୍ଦ୍ରାପଡ଼ା ଲୋକ ତାଙ୍କୁ ସାଂସଦ ହିସାବରେ ବାଛିଥିଲେ। ମୁଁ ଭାବୁଛି ସାଂସଦ ହେବାର ତାଙ୍କର ଯୋଗ୍ୟତା ନାହିଁ କିମ୍ବା ସିଏ ଅର୍ଦ୍ଧ ପାଗଳ ହେଇଗଲେଣି। ତେଣୁ ସିଏ ଯେହେତୁ ତାଙ୍କ ପରିବାରକୁ ତ ସଜାଡ଼ି ପାରୁନାହାନ୍ତି, ସେ କେନ୍ଦ୍ରାପଡ଼ା ରେ ଯେଉଁ ଅଛନ୍ତି ସାଂସଦ, ସେ କ'ଣ ସମ୍ଭାଳିବେ ଆଉ ଆଗକୁ କ'ଣ ସମ୍ଭାଳିବେ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ହେଲାଣି। କାହିଁକିନା ବର୍ତ୍ତମାନ ମୋବାଇଲ ଖୋଲିବ ତ କେବଳ ବର୍ଷା ଅନୁଭବ, ବର୍ଷା ଅନୁଭବ। ତେଣୁ ମୋ ମତରେ ୟାକୁ ତୁରନ୍ତ ସମାଧାନ କରିଦିଅନ୍ତୁ, ନଚେତ ଅନୁଭବ ମହାନ୍ତି ଅପେକ୍ଷା କରନ୍ତୁ, ନ୍ୟାୟକୁ ଅପେକ୍ଷା କରନ୍ତୁ କ'ଣ କହୁଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ, ଯଦି ତୁମ ସ୍ୱାମୀଙ୍କ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ, ତାହେଲେ ନିଜେ ନିଜ ଆଡ଼କୁ ନିଜେ ନିଜ ପାଖରେ ରହିଯାଆନ୍ତୁ।